ଠିକ୍ ଅଛି। ଆପଣ ଜାଣିଛନ୍ତି ଯେ ସୋମବାର ଦିନ ଆମର ଏଠି ଗୋଟେ ଅଭିଯୋଗ ପ୍ରକୋଷ୍ଠ ଅଛି ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁ ଅଭିଯୋଗ ପ୍ରକୋଷ୍ଠକୁ ଆସିବା ପାଇଁ। ଦ୍ୱିତୀୟ ଅଛି, ଯଦି କେହି କମିଶନର ପୁଲିସଙ୍କୁ ଭେଟିବାକୁ ଆସୁଛନ୍ତି, ତାହେଲେ ସିଏ ଆମର ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି ତାଙ୍କ ଜରିଆରେ ଗୋଟେ ଆପଏଣ୍ଟମେଣ୍ଟ ନିଅନ୍ତୁ। ସେଦିନର ପରିସ୍ଥିତି ଏଇଆ ଥିଲା ଯେ ସନ୍ଧ୍ୟା 5ଟା ବେଳେ ଢେଙ୍କାନାଳରେ, କଟକରେ ଗୋଟେ ଶାନ୍ତି କମିଟି ବୈଠକ ଥିଲା କାଳୀପୂଜା ପାଇଁ ଏବଂ ସେଇ ବୈଠକ ପୂର୍ବରୁ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦମ୍ବିକା ପାଲ ଏବଂ ପୂର୍ବ ପୁଲିସ କମିଶନର ସତ୍ୟପାଲ ସିଂ ଏଠି ଆସି ପହଞ୍ଚିଲେ 4:45ରେ ଏବଂ ସେମାନଙ୍କ ଗସ୍ତ ଯୋଗୁଁ ମୁଁ ବ୍ୟସ୍ତ ରହିଲି 5:45 ଯାଏଁ ଏବଂ ସେପଟରେ ଶାନ୍ତି କମିଟି ବୈଠକ ଆରମ୍ଭ ହେଲା 5:30ରେ। ଯେତେବେଳେ ମୁଁ ତଳକୁ ଓହ୍ଲାଇବାକୁ ଆରମ୍ଭ କଲି, ଏ ଭଦ୍ର ବ୍ୟକ୍ତି ମୋତେ ଧରିଲେ। ମୁଁ ତାଙ୍କୁ କହିଲି, ଆପଣ ପରେ ଆସନ୍ତୁ। ସେ କହିଲେ, ରାଜ୍ୟପାଳ ଆପଣଙ୍କୁ ଚିଠି ଲେଖିଛନ୍ତି। ମୁଁ କହିଲି, ଆପଣ ଆପଣଙ୍କ ଅଭିଯୋଗ ଯାହା କୁହନ୍ତୁ, ମୁଁ ସେ ଅଭିଯୋଗକୁ ଶୁଣିବି, ଆପଣ ମୋ ଉପରେ ଚାପ ପକାଇବାର କୌଣସି ଆବଶ୍ୟକତା ନାହିଁ। ଏବଂ ଅନ୍ୟ ଯେଉଁ ଗ୍ରୁପଟି ଆସିଥିଲେ, ସେମାନେ ଭୁବନେଶ୍ୱରରେ କ'ଣ ବାଲିଯାତ୍ରା କରୁଛନ୍ତି ଏବଂ ସେମାନେ ମାଗିଲେ ଆପଏଣ୍ଟମେଣ୍ଟ। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ଦେଲି ଯେ କାଲି 10ଟା ବେଳେ ଆପଣ ଆସନ୍ତୁ, ମୋ ସାଙ୍ଗରେ ଆଲୋଚନା କରିବେ। ମୁଁ ନିଜେ ଯାଇକରି ଭିତରକୁ ଯାଇକି ଆପଏଣ୍ଟମେଣ୍ଟ ଦେଖିକି ଦେଲି ଏବଂ ମୁଁ ଗଲି ଏବଂ ଆପଣମାନେ ବୁଝିପାରିବେ ଆପଣଙ୍କ ବନ୍ଧୁମାନଙ୍କ ଠାରୁ ଯେ ମୁଁ 1 ଘଣ୍ଟା 15 ମିନିଟ୍ ବିଳମ୍ବରେ ଶାନ୍ତି କମିଟି ବୈଠକରେ ପହଞ୍ଚିଲି। ତେଣୁ ଯେତେବେଳେ ଆମେମାନେ କାମ କରୁଛୁ ନିର୍ଦ୍ଦିଷ୍ଟ ଭାବରେ, ଯେଉଁମାନେ ଯଦି କିଏ ଜଣେ ଆପଏଣ୍ଟମେଣ୍ଟ ନେବ ନାହିଁ, ନିର୍ଦ୍ଦିଷ୍ଟ କୌଣସି ବ୍ୟବସ୍ଥା ମାନିବ ନାହିଁ ଏବଂ ହଠାତ୍ ଜଣେ ପଶି ଆସି କହିବ ଯେ ମୋତେ ରାଜ୍ୟପାଳ ପଠେଇଛନ୍ତି, ଆପଣ ମୋ କଥା ଶୁଣନ୍ତୁ, ଏ ପ୍ରକାରର ଦେଖନ୍ତୁ, ଜଣେ ସାଧାରଣ ଲୋକର ବି ସେତିକି ଅଧିକାର ଅଛି ଯେ ଯିଏ ଆମେ କ'ଣ ଏଇଆ ସମାଜକୁ ବାର୍ତ୍ତା ଦେଉଛେ କି କେବଳ ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବା ମାନ୍ୟବର ରାଜ୍ୟପାଳଙ୍କ ପାଖକୁ ଯାଇପାରିବେ ତାଙ୍କ କଥା ପୋଲିସ କମିଶନର ବା ପୋଲିସ ବିଭାଗ ଶୁଣିବ ଏବଂ ଯେଉଁମାନେ ସିଧାସଳଖ ଆସିବେ ତାଙ୍କ କଥା ଆମେ ଶୁଣିବୁ ନାହିଁ? ତେଣୁ ଏ ପ୍ରକାରର ଯେଉଁ ମନୋବୃତ୍ତି ଲୋକଙ୍କ ମନରେ ସୃଷ୍ଟି ହେଇଛି ଯେ ଆମ କଥା ଶୁଣାଯିବ ନାହିଁ ଥାନାକୁ ଗଲେ କି ପୋଲିସ କମିଶନରଙ୍କ ପାଖକୁ ଗଲେ କି ଆମର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ସେଠିକୁ ଗଲେ, ସରକାର ସେଥିପାଇଁ ନିର୍ଦ୍ଦିଷ୍ଟ ଗୋଟେ ବନ୍ଦୋବସ୍ତ କଲେ ଯେ ସୋମବାର ଗୋଟେ ଅଭିଯୋଗ ପ୍ରକୋଷ୍ଠ ରହିବ, ସେଠି ଯିଏ ଆସିବ ଶୁଣାଯିବ। ଏଇ ଯେଉଁ ଚିନ୍ତାଧାରା ଲୋକମାନଙ୍କ ମନ ଭିତରେ ପଶୁଛି ଯେ ଆମ କଥା ଶୁଣାଯିବ ନାହିଁ, ଆମ ଅଭିଯୋଗ ଶୁଣାଯିବ ନାହିଁ, ସେଇଟା ମୁଁ ଭାବୁଛି ଠିକ୍ ନୁହେଁ। ତା ପରଦିନ ମୁଁ ଫେରିଲା ପରେ ନିଜେ ଆମର ACP ରବି ଶତପଥୀଙ୍କୁ ମୁଁ କହିଥିଲି, ଏ ଭଦ୍ର ବ୍ୟକ୍ତି କିଏ, ତାଙ୍କୁ ଖୋଜିକି ଆଣ, କ'ଣ ସେ କହିବାକୁ ଚାହୁଁଥିଲେ ମୁଁ ଶୁଣିବାକୁ ଚାହୁଁଛି, କାରଣ ମୁଁ ବ୍ୟସ୍ତ ହୋଇ ପଳେଇଲି, ମୁଁ ଜାଣିନି। ଏବଂ ସେ ଭଦ୍ରବ୍ୟକ୍ତି ଜାଣି ଶୁଣି ଗଲା 4 ଦିନ ହେଲା ଧରା ଛୁଆଁ ଦେଉନାହାନ୍ତି ଯେ ମୁଁ ଏଇଭଳିଆ ଗୋଟେ ଲେଖିକିରି ଦେବି ଏବଂ ଲେଖିକି ଦେଲେ ଖବରକାଗଜରେ ବାହାରିବ, ତାର ଗୋଟେ ଇମ୍ପାକ୍ଟ ପଡ଼ିବ ନା। କଥା ହେଉଛି ଆମେ ତାଙ୍କୁ ଖୋଜିବାକୁ ଚେଷ୍ଟା କରିଛୁ, ଆମର IIC ମାନେ ଖୋଜିବାକୁ ଚେଷ୍ଟା କରିଛନ୍ତି, ବାବୁ ଆପଣ କ'ଣ କହୁଥିଲେ ସିପିଙ୍କୁ, ସିପି ତ ପଳେଇଲେ, ଆପଣ ସିପି ଖୋଜୁଛନ୍ତି, ଆପଣ ଯାଇକି ଭେଟନ୍ତୁ, ତାଙ୍କୁ ପଚାରି ଦେଖନ୍ତୁ, ACP ରବି ଶତପଥୀଙ୍କୁ, ଅନ୍ୟମାନଙ୍କୁ ପଚାରନ୍ତୁ ଯେ ଆମେ ଉଦ୍ୟମ କରିଛୁ ଗଲା 4 ଦିନ ହେଲା ଏବଂ ତାଙ୍କର ସାଥିରେ ଯେଉଁମାନେ ସେ ନାଁ ଦେଉଛନ୍ତି ସେମାନଙ୍କୁ ମଧ୍ୟ ଆମେ କହିଛୁ ଯେ ଦୟାକରି ସେ କ'ଣ କହୁଥିଲେ ମୁଁ ଜାଣିନି। ତାପରେ ମୁଁ ଆଜି ସେ ଫାଇଲଟା ଆଣିକି ଦେଖୁଥିଲି ଯେ କ'ଣ ସେ କହୁଛନ୍ତି। ସେ କହୁଛନ୍ତି ଯେ ଗଣ୍ଡାମୁଣ୍ଡା ଛକରେ ଗୋଟେ କିଏ ପେଟ୍ରୋଲ ପମ୍ପ HP କାହାକୁ କରିବାକୁ ଅନୁମତି ଦେଇଛି। ସେ ଅନୁମତି କରିବା ପାଇଁ ପୋଲିସ ବିଭାଗ ଠାରୁ ସେମାନେ କୌଣସି NOC ନେଇନାହାନ୍ତି ଏବଂ ସେ ସଂକ୍ରାନ୍ତରେ ଏ ଯେଉଁ ଚିଠିଟି ଆସିଛି ମାନ୍ୟବର ରାଜ୍ୟପାଳଙ୍କ ଅଫିସରୁ, ସେ ଆସିଲା ପରେ ସେ ଚିଠିଟିକୁ ମଧ୍ୟ ଆମେ ପଠେଇଛୁ DCP ଭୁବନେଶ୍ୱରଙ୍କ ପାଖକୁ ତଦନ୍ତ ପାଇଁ। ତେଣୁ ଯେତେବେଳେ ଲୋକମାନେ ବ୍ୟବସ୍ଥା ଭିତରେ, ଭଦ୍ରତା ଭିତରେ, ଶାଳୀନତା ଭିତରେ କାମ ନକରି ଅଯଥା ଚାପ ପକାଇବେ ଏବଂ ଆମମାନଙ୍କର କାର୍ଯ୍ୟବ୍ୟସ୍ତତାକୁ ସେମାନେ ଗୁରୁତ୍ୱ ଦେବେ ନାହିଁ, ସେତେବେଳେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ମୁଁ ତାଙ୍କୁ କହିଲି, ଆପଣ ଯାଆନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କ କଥା ଶୁଣିପାରିବି ନାହିଁ, ମୁଁ ଏ କଥା କହିଛି। ସେ ଯେଉଁ ବାକି ଗୁଡ଼ିକ ବାକ୍ୟ କହୁଛନ୍ତି ସେ ବାକ୍ୟର କିଛି ଅର୍ଥ ନାହିଁ। କୌଣସି ସରକାରୀ ଅଫିସର କେବେ କହିବ ନାହିଁ ଯେ ମୁଁ ହେଉଛି ରାଜ୍ୟପାଳ ଆଉ ମାନ୍ୟବର ରାଜ୍ୟପାଳ, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ। ଏ ପ୍ରକାର ହାସ୍ୟାସ୍ପଦ କଥା କହିବାର କୌଣସି ଗୁରୁତ୍ୱ ନାହିଁ। କେବଳ ବିଷୟ ଥିଲା ଏଇଆ ଯେ ମୋର ବିଳମ୍ବ ହୋଇଯାଇଥିଲା, ମୁଁ ଯିବାକୁ ଚାହୁଁଥିଲି ଶାନ୍ତି କମିଟି ବୈଠକକୁ ଏବଂ ମୁଁ ପଳେଇଗଲି ତାଙ୍କ କଥା ନ ଶୁଣିକି। ତାଙ୍କୁ କହିଲି, ବାବୁ କିଏ କହୁଛନ୍ତି କ'ଣ, ତାଙ୍କୁ କୁହ ଯାଆନ୍ତୁ ଏଠୁ। ସିଏ ହେଲା ବିଷୟ। ସିଏ କହୁଥିଲେ ଯେ ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୁଁ କହିଲି କ'ଣ ଶୁଣିବି, ମୁଁ ଯିବାର ଅଛି।
ବିଷୟ ଏତିକି। ତେଣୁ ଯେଉଁମାନେ ଆମମାନଙ୍କଠୁ ସାହାଯ୍ୟ ଆଶା କରୁଛନ୍ତି ବା ସହାୟତା ଆଶା କରୁଛନ୍ତି, ସେମାନଙ୍କର ଅଧିକାର ଅଛି ନିଶ୍ଚୟ, କିନ୍ତୁ ନିଶ୍ଚିତ ଭାବେ ଟିକେ ରିଜନେବଲନେସ୍ ନା, ଟିକେ ରିଜନେବଲ୍ ହେବା ଦରକାର ଯେ କେତେବେଳେ କେଉଁଟା କରାଯାଇପାରିବ, ସ୍ଥାନ, କାଳ, ପାତ୍ର, ସମୟ, ଏସବୁ ଗୁଡ଼ା କିଛି ଚିନ୍ତା କରିକିରି। ଠିକ୍ ଅଛି, ମୁଁ ଯିବି ଜଣଙ୍କୁ ଭେଟିବା ପାଇଁ, ମୁଁ ଜଣକୁ କାହାକୁ ବି ଭେଟିବାକୁ ଯାଏ, ମୁଁ ସମୟ ନିଏ ଯେ ଆପଣ ଏତିକିଟା ବେଳେ ଫ୍ରି ଅଛନ୍ତି କି, ମୁଁ ଭେଟିବାକୁ ଆସିବି। ସେଇଟା ସୌଜନ୍ୟତାମୂଳକ କାମ। ଆପଣ ଯଦି ହଠାତ୍ ମୋ ଅଫିସରେ ଏବେ ଆସିକି ପହଞ୍ଚିବେ, କହିବେ ମୁଁ ଭେଟିବାକୁ ଚାହୁଁଛି, ଏବଂ ଆପଣ ଯଦି ଅସୁବିଧା ହେଲା କହିବେ କାହିଁ ମୋତେ ଭେଟିଲେନି, ଅସୁବିଧା ହେବ। ସେ ପ୍ରକାରର କରନ୍ତୁ ନାହିଁ। ତେଣୁ ସରକାର ଯାହା ବନ୍ଦୋବସ୍ତ କରିଛନ୍ତି ଯେ ସୋମବାର ଦିନ ଆପଣ ଭେଟିପାରିବେ, ବିନା ଆପଏଣ୍ଟମେଣ୍ଟ ଭେଟିପାରିବେ। ଅନ୍ୟ ଦିନମାନଙ୍କରେ ଆପଣ ଅଫିସରେ ଆସି କହିଦେଇଯିବେ, ସାର୍ ମୋର ଗୋଟେ ଭେଟିବାର ଅଛି, ସାର୍ କହିବେ କେତେବେଳେ ଆପଏଣ୍ଟମେଣ୍ଟ ଦେଲେ ମୁଁ ଆସିବି। ତେଣୁ ଏ ପ୍ରକାର ଯଦି କରିବେ ହେବ, ଟିକେ ସିଷ୍ଟମାଟିକ୍ ହେଲେ କାମଟା ଠିକ୍ରେ ହେବ।